ଓକେ, ଭାଉଜ ଦିଅର ଖଟିକୁ ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମଳେ। ଭାଉଜ, ଆପଣଙ୍କ ନାଁ କ'ଣ?
ଝରଣା ସାହୁ।
ଝରି ଝରିକି ତମେ ସାହୁ? ଓ, ସାହୁଙ୍କର ପ୍ରବଳ ଭାଉ। ଆଚ୍ଛା, ଝରଣା ସାହୁ ମ୍ୟାଡ଼ାମ, ଭାଉଜ ମ୍ୟାଡ଼ାମ କ'ଣ, ଏଠି ତ ଭାଉଜ ଆଉ ନାଇଁ କି? କ'ଣ କରନ୍ତି ଆପଣ?
House wife.
ପୁଣି ସେଇ ହାଉସ୍ ୱାଇଫ୍, ଘର ସ୍ତ୍ରୀ। ଭାଉଜଙ୍କର ମାନେ ଭାଇଙ୍କର ତମେ ନୁହଁ?
କାଇଁ, ଆଗେ ଭାଇଙ୍କର, ତାପରେ ସିନା ଭାଇଙ୍କୁ ବାହା ହେଲେ ବୋଲି ସିନା ମୁଁ ହାଉସ୍ ୱାଇଫ୍ ହେଲି।
ଏମିତି ହେଲ କି?
ଆଉ ଆପଣ ଆଗରୁ ଝିଅ ବେଳେ କ'ଣ ହେଇଥିଲୁ କି?
ଆଚ୍ଛା, ଆଗରୁ ଝିଅ ବେଳେ ଆପଣ ହାଉସ୍ ଡଟର ଥିଲେ।
ଆଗରୁ ତ ଆମେ କୁଆଁରୀ ଥିଲୁ। ବାହା ହେଲା ପରେ ଶଙ୍ଖା ସିନ୍ଦୁର ଲାଗିଗଲା ପରେ ୱାଇଫ୍ ହେଇଗଲୁ।
ବାହାଘର ପରେ ମୁଁ ଗୋଟେ ଜିନିଷ ବୁଝିପାରୁନି ଭାଉଜ, ଏଇ ଯେଉଁ ଇଂଲିଶର ଗୋଟେ ଯେଉଁ ଶବ୍ଦ ପଳେଇ ଆସିଲା, I know English, I know English, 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 you know what I am saying English, my word is word, not yard ସିଆଡ଼। ସୋ ଇଂଲିଶ ଯେଉଁ ପଶି ଆସିଲା, ସେ ଇଂଲିଶ ଭିତରେ ହାଉସ୍ ୱାଇଫ୍ ଗୋଟେ ଯେଉଁ ପଶି ଆସିଛି, ସେଇଟା ବଡ଼ ଅସୁବିଧା କରିଦେଉଛି ନାଇଁ କି? ଏଇଠି ହାଉସ୍ର ମାନେଟା, ଓଡ଼ିଆ ମାନେଟା କ'ଣ?
ଘର ନହେଲେ ବା ଗୃହ।
ଘର, ଗୃହ। ଆଉ ଯେଉଁ ୱାଇଫ୍ର ମାନେଟା, ଓଡ଼ିଆ ମାନେଟା କ'ଣ?
ସ୍ତ୍ରୀ,
ସ୍ତ୍ରୀ। ଆମେ ଯଦି ଶୁଦ୍ଧ ଓଡ଼ିଆରେ କହିବା, କ'ଣ କହିବା?
ଗୃହିଣୀ, ସ୍ତ୍ରୀ।
ହଁ, ଗୃହ ପୁଣି ଗୃହିଣୀ, ଗୃହ ସ୍ତ୍ରୀ ନହେଲେ ଘରର ସ୍ତ୍ରୀ, ଏଇଆ କହିବା ନା?
ନା, ଗୃହଟା ହେଲା ଆମର ପୁଲିଙ୍ଗ, ସ୍ତ୍ରୀଲିଙ୍ଗଟା ହେଲା ବେଳକୁ ଗୃହିଣୀ ହେଇଯାଉଛି।
ଆଚ୍ଛା, ଗୃହିଣୀ ହେଇଯାଉଛି। ହଁ, ଆପଣ ଗୃହିଣୀ, ଗୃହିଣୀ ସ୍ତ୍ରୀ। ଆମେ ଏଥର କହିବା, ଆମେ ଗୋଟେ ଢାଞ୍ଚା ଚେଞ୍ଜ କରିଦେବା, ହେଲା? ଏ ଖଟରେ ଏଇ ସଂସ୍ଥା ଚାଲ, ଗୃହିଣୀ ସ୍ତ୍ରୀ ଅଛନ୍ତି।
ଠିକ ଅଛି, ସଂସ୍ଥା ଚାଲୁ।
ଆଚ୍ଛା ଭାଉଜ, ଲୋ ବୋପା, ଏଡ଼େ ବଡ଼ ମୁଦି ଏ ମୋର ଗୋଟାଏ ତ, ମୋର କେହି ନାହାନ୍ତି ଏଡ଼େ ବଡ଼ ଦେଲା ବାଲା, ମୋର ଛୋଟ ସବୁ ହୃଦୟ ଛୋଟ।
ଆଜ୍ଞା। ନଉନାହାନ୍ତି, ମୁଁ ଦେଇଦଉଛି, ପିନ୍ଧିବେ।
ନା, ଲେଡ଼ିସ୍ ମୁଦି ମୁଁ ଜମା ପିନ୍ଧେନି।
ଲେଡିସ୍ ଭାଉଜ ବୋଲି ଡାକୁଛ, ପୁଣି ଲେଡିସ୍ ବୋଲି କହୁଛ।
ତାମାନେ
ଭାଉଜ ସାଙ୍ଗରେ ସାଙ୍ଗ ପରା। ଆରେ ଦିଅର ଭାଉଜ ଆଜିକାଲି ସାଙ୍ଗ ହେଇଗଲେଣି।
ଏକ ନମ୍ବର ଦେ ତାଳି ହେଲା।
ଚାଲନ୍ତୁ, ହାତ ମିଳ ଦେ ତାଳି।
ଇଏ ହଉଛନ୍ତି ଖାଣ୍ଟି ଭାଉଜ ଆମର। ଆଚ୍ଛା ଭାଉଜ, ମତେ କୁହ, ଭାଉଜ ମୋର ସାଙ୍ଗ ନାଇଁ କି?
ଠିକ ଅଛି।
ଭାଇନା କିଛି କହିବେନି ତ?
ଆଗେ ଦିଅର, ତାପରେ ଭାଇନା।
ଆଉ ଅନାନି ଭାଇନା ଦେଖିକି ମୋ ଭାଉଜ ଆଉ କିଛି କହିବନି। ଆଚ୍ଛା ଭାଉଜ, ମତେ ଗୋଟେ କଥା କୁହ, ଭାଇନା ଭଲ ନା ମୁଁ ଭଲ?
ଘରେ ଭାଇନା ଭଲ, ବାହାରକୁ ଆସିଲେ ଦିଅରଙ୍କୁ ନ ଧରିଲେ ଚଳି ହବନି। ଆଜିକାଲି ଭାଇନା ମାନେ ବହୁତ ବ୍ୟସ୍ତ, ସେମାନେ ଆଉ ସ୍ତ୍ରୀ ମାନଙ୍କ କାମକୁ ନୁହେଁ, ତାହେଲେ ଦିଅର ମାନଙ୍କ ରାଜ ଚାଲେ।
ଆଉ କାମ ନୁହନ୍ତି। ହଁ, ଏଠି ଖଟିରେ କେବଳ ମୋର ରାଜ ଚାଲିବ। ଓକେ, ଏବେ ଯିବା ଆମେ ଟପିକ୍ ଉପରକୁ। ମତେ କୁହନ୍ତୁ, ସିନ୍ଦୁରର କଲର କେତେ ପ୍ରକାର?
ସିନ୍ଦୁରର ପ୍ରକାର କଲର ହେଲା ଦୁଇ ପ୍ରକାର, ଯଥା ନାଲି, ତାପରେ ଖଇରିଆ, ତାପରକୁ ଆଉ ଟିକେ ଗଲେ ଅରେଞ୍ଜ।
କ'ଣ କ'ଣ ଯଥା?
ଆଜିକାଲି ମାନେ ଶାଢ଼ୀ ମ୍ୟାଚିଂର ପିନ୍ଧିଲେଣି ସବୁ ସିନ୍ଦୁର।
ଆଚ୍ଛା,
ସିନ୍ଦୁର ନ ପାଇଲେ ଅଭିର ବୋଳି ଦଉଛନ୍ତି।
ଏଇଠି ତ ଓଡ଼ିଆ ଭୁଲ କରିଦେଲ ତମେ। ତମେ ଷ୍ଟାର୍ଟିଂରୁ କହିଦେଲ ଦୁଇ ପ୍ରକାର, ତାପରେ କହିଲ ତିନି ପ୍ରକାର। ସିନ୍ଦୁର, ସିନ୍ଦୁରର କଲର ହେଉଛି ଗୋଟେ। ମୁଁ ପଚାରିଲି ସିନ୍ଦୁର, ଯେହେତୁ ଆପଣ ବିବାହିତା, ଆପଣ କହିବେ ସିନ୍ଦୁରର କଲର ହେଉଛି କ'ଣ?
ନାଲି।
ନାଲି। ତମେ ହସୁଛ ଭାରି ଖିଲି ଖିଲି। ଇସ୍, ଓକେ, କ'ଣ ପ୍ରତିଭା ଆପଣଙ୍କ ଭିତରେ ଅଛି?
କିବା ସେମିତି ହେଲା ଠାକୁର ପୂଜା କରିବାଟା, ସେଟା ତ ଆଗେ ଓଡ଼ିଆ ଗୃହିଣୀଙ୍କର, ମାନେ ଆଗେ ସକାଳୁ ଉଠିଲା ମାନେ ଠାକୁରଙ୍କୁ ଜୁହାର ହେବା, ସୂର୍ଯ୍ୟଙ୍କୁ ଜୁହାର ହେବା, ତାପରେ ଘରେ ଏଇ କାମରେ ଯେତିକି ତା ଭିତରେ ଯଦି ଟିକେ ଆମକୁ ସମୟ ମିଳିଲା, ତାହେଲେ କୋଉଠି ନାଚ, କୋଉଠି ଟିକେ ଡାଇଲଗ, କୋଉଠି ଟିକେ ଆକ୍ଟିଂ, ଏଇଗା ଟିକେ କରିଦେବା କଥା। ଆଉ
ଗୋଟେ ଡାଇଲଗ, ଗୋଟେ ତାଗଡ଼ା ଡାଇଲଗ ମାଇଲ।
ବାহ ବାহ ଶାଶୁ ମା ବାহ! ଯେତେବେଳେ ଝିଅଟା ତା ଶ୍ୱଶୁର ଘରକୁ ଯାଏ, ତାକୁ ତା ବାପା ମା କହନ୍ତି, ଯା ଲୋ ମା ଯା, ସେଠାରେ ଥାଇ ଶାଶୁ ଘରେ ଶାଶୁ ଜାଗାରେ ମାଟେ ପାଇବୁ ଆଉ ଶ୍ୱଶୁର ବଦଳରେ ବାପଟିଏ ପାଇବୁ। କିନ୍ତୁ ଏଠି ମୁଁ ଆସି ଏଠି କିଛି ଦିନ ହେବ ଆସିନି, ହାତରୁ ମେହେନ୍ଦି ପାଦରୁ ଅଳତା ଲିଭିନି, ଆପଣ ଆପଣଙ୍କ ରଙ୍ଗ ଦେଖେଇବା ଆରମ୍ଭ କରିଦେଲେ। ଆପଣଙ୍କ ରଙ୍ଗ ଏକଚାଟିଆ ନୁହେଁ, ମୋତେ ବି ରଙ୍ଗ ଦେଖେଇ ଆସେ। ଆଉ ମୋ ରଙ୍ଗ ଏମିତି ପକ୍କା ରଙ୍ଗ ଯେ ଆପଣ ଜୀବନ ସାରା ଧଉଥିବେ, ଗୁଣ ଗାଉଥିବେ। ଆପଣଙ୍କ ରଙ୍ଗରେ ଆପଣଙ୍କ ପୁଅକୁ ପାଗଳ ଆଉ ସ୍ୱାମୀକି।
ଏ ଭାଉଜ, ତମେ ତମ ଶାଶୁ ମାଙ୍କୁ ଏମିତି କୋଉ କୋଉ ଡାଇଲଗ ଭୁଲିଗଲ? ତମେ ଦିଅରର ମୁଣ୍ଡଟାକୁ ତଳକୁ ପୋତି ପକେଇଲ ଭାଉଜ।
କାନ୍ଦନି କାନ୍ଦନି, ଅଛି କାନିଟା ଦେବି, ଲୁହ ପୋଛି ହବ।
ଯା, ବାह ବାह, ବହୁତ ଚମତ୍କାର ଡାଇଲଗ ପରିବେଷଣ ହେଲା। ଏବେ ଭାଉଜଙ୍କ ସହିତ ଗୋଟେ ଜବରଦସ୍ତ ଗୋଟେ କ'ଣ ଗୋଟେ ହଉ, କ'ଣ ଚାଲୁ ଡ୍ୟାନ୍ସ ଟିକେ ହଉ, ଗୋଟେ ଡ୍ୟାନ୍ସ ନମ୍ବର ବାଜୁ।
ଚାଲୁ ଡ୍ୟାନ୍ସ।
ନାଟି ମୋର ବୁଲବୁଲ ନଟି ମୋର ଚୁଲବୁଲ, ନାଟି ମୋର